ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ କ୍ରିକେଟ ଜଗତରେ ଏକ ବଡ଼ ସ୍ଥାନ ଅକ୍ତିଆର କରିବାରେ ସଫଳ ହୋଇଛି। ପ୍ରତି ଦେଶର ଖେଳାଳି କ୍ରିକେଟର ସବୁଠୁ ବଡ଼ ଆଉ ଧନୀ ଲିଗ୍ରେ ଖେଳିବା ପାଇଁ ଉତ୍ସୁକ ଥାଆନ୍ତି। ହେଲେ ଏମିତି ବି ଖେଳାଳି ଅଛନ୍ତି, ଯିଏ ଧନୀ ଲିଗ୍ରେ ଖେଳିବାକୁ ମନା କରିଦେଇଛନ୍ତି। ଆଉ ଏ ହେଉଛନ୍ତି ଇଂଲଣ୍ଡର ସ୍ପିନର ରେହାନ ଅହମ୍ମଦ। ଏହି ଷ୍ଟାର ପ୍ଲେୟାର ଏବେ ଯାଏଁ ଇଂଲଣ୍ଡ ପାଇଁ ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଲେଗ୍ ସ୍ପିନର ରେହାନ ଚଳିତ ମାସ 17 ଡିସେମ୍ବରରେ ପାକିସ୍ତାନ ବିପକ୍ଷ କରାଚି ଟେଷ୍ଟରେ ଡେବ୍ୟୁ କରିଥିଲେ। ଏଥିସହିତ ସେ ପ୍ରଥମ ପାଳିରେ ଦୁଇଟି ଆଉ ଦ୍ୱିତୀୟ ପାଳିରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଖାଲି ଏତିକି ନୁହେଁ, ଡେବ୍ୟୁ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିବା ସବୁଠୁ ଯୁବ ଖେଳାଳି ରେକର୍ଡ ମଧ୍ୟ ନିଜ ନାମରେ ସେ କରିଛନ୍ତି। ତେବେ ଇଂଲଣ୍ଡର ଏହି ଯୁବ ଖେଳାଳି ଜଣକ ଆଇପିଏଲ୍ ନିଲାମୀ ପାଇଁ ପଞ୍ଜୀକରଣ କରିଥିଲେ। ତାଙ୍କୁ ସର୍ଟଲିଷ୍ଟ ମଧ୍ୟ କରାଯାଇଥିଲା। ଆଉ ରେହାନଙ୍କର ବେସ୍ ପ୍ରାଇସ୍ ଥିଲା 40 ଲକ୍ଷ। ହେଲେ ସେ ନିଲାମୀର ଠିକ୍ ଗୋଟିଏ ଦିନ ପୂର୍ବରୁ ନିଜ ନାମ ପ୍ରତ୍ୟାହାର କରିନେଇଛନ୍ତି। ଆଉ ଏହାର କାରଣ ହେଲା ଯେ ସେ ଟେଷ୍ଟ କ୍ରିକେଟ ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି ଆଉ ନିଜ କାଉଣ୍ଟି କ୍ଲବକୁ ଟାଇମ୍ ଦେବାକୁ ଚାହୁଁଛନ୍ତି। ରେହାନ ଅହମ୍ମଦ ବର୍ତ୍ତମାନ ସମୟରେ କାଉଣ୍ଟି କ୍ରିକେଟରେ ଲିସେଷ୍ଟରସାୟର ଟିମ୍ ପାଇଁ ଖେଳୁଛନ୍ତି। ସେ ଯେତେବେଳେ ଆଇପିଏଲ୍ ନିଲାମୀରେ ନିଜ ନାମ ଦେଇଥିଲେ, ଅଭିଜ୍ଞ ଖେଳାଳିଙ୍କୁ ଆଶା ରହିଥିଲା କି ତାଙ୍କ ଉପରେ କରୋଡ଼ ଟଙ୍କାର ନିଲାମୀ ଡକାଯାଇପାରେ। ହେଲେ ରେହାନ ନାମ ପ୍ରତ୍ୟାହାର କରି ସମସ୍ତଙ୍କ ଆଶାକୁ ଏବେ ପାଣିରେ ପକାଇ ଦେଇଛନ୍ତି। ତେବେ କହି ରଖୁଛୁ, ଆଇପିଏଲ୍ ନିଲାମୀ ଆଜି କୋଚିଠାରେ ଦିନ ଦ୍ୱିପ୍ରହର 2ଟା 30 ମିନିଟ୍ରେ ଆରମ୍ଭ ହେବ। ପ୍ରାୟ 405 ଜଣ ଖେଳାଳିଙ୍କ ଉପରେ ନିଲାମ ଡକାହେବ, ଯାହାଙ୍କ ମଧ୍ୟରେ ରହିଛନ୍ତି 273 ଜଣ ଭାରତୀୟ ଖେଳାଳି ଏବଂ 132 ଜଣ ଖେଳାଳି ବିଦେଶରୁ ରହିଛନ୍ତି। ନିଲାମୀରେ ସାମିଲ ହେବାକୁ ଥିବା ସମସ୍ତ 10ଟି ଫ୍ରାଞ୍ଚାଇଜି ପାଖରେ ଖେଳାଳିଙ୍କୁ କିଣିବା ପାଇଁ କେବଳ 87ଟି ସ୍ଲଟ୍ ଖାଲି ରହିଛି। ପ୍ରତି ଫ୍ରାଞ୍ଚାଇଜ୍ ନିଜ ସ୍କ୍ୱାଡ୍ରେ 25 ଜଣ ଖେଳାଳି ରଖିପାରିବେ, ଯେଉଁଥିରେ ଅଧିକତମ ରହିପାରିବେ 8 ଜଣ ବିଦେଶୀ ଖେଳାଳି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।